ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାଳିଆର ଲୀଳା ଖୁବ୍ ଅପାର। ତାଙ୍କର ସେବା ପାଇଁ ବୟସ ବାଧକ ସାଜେନାହିଁ, ସାଜେ କେବଳ ସମର୍ପଣର ଶେଷ ସୀମା। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ପୁରୀ ରଥଖଳାର ବରିଷ୍ଠ ବିଶ୍ୱକର୍ମା ସେବକ ବୃନ୍ଦାବନ ମହାରଣା। ବୟସ ଏବେ 77, ହେଲେ ମହାପ୍ରଭୁଙ୍କ ରଥ ନିର୍ମାଣ ସେବା ଆଗରେ ବୟସ ଆଜି ହାର ମାନିଛି।
ରଥଖଳା ଚଳଚଞ୍ଚଳ, ବିଶ୍ୱକର୍ମା ମହାରଣା ସେବାୟତମାନେ ଲାଗି ପଡ଼ିଛନ୍ତି, ମହାପ୍ରଭୁଙ୍କର ସେବାରେ ଲାଗି ପଡ଼ିଛନ୍ତି। ତେବେ ଯେଉଁ ଅନେକ ବିଶ୍ୱକର୍ମା ଅଛନ୍ତି, ତା ଭିତରୁ କିଛି ଅନନ୍ୟ ନିଆରା ଆମେ ଦେଖୁଛେ, ଯାହାକି ଅତ୍ୟଧିକ ବୟସ ହେଇଛି, କିନ୍ତୁ ସେ ବୟସ ଆଗରେ ସେମାନେ ମଧ୍ୟ ମହାପ୍ରଭୁଙ୍କ ସେବା ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଯେଭଳି ଆମେ ଦେଖୁଥିଲେ ବୃନ୍ଦାବନ ମହାରଣା, ବୟସ ପ୍ରାୟତଃ 77 ପାଖାପାଖି ହେଲାଣି, କିନ୍ତୁ ଏବେ ମଧ୍ୟ ସେ ଥକି ଯାଇନାହାନ୍ତି, ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ଏବଂ କଥା ମଧ୍ୟ କହିପାରନ୍ତିନି, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ କାମ ଭଲ ଭାବରେ କରିପାରନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବୃନ୍ଦାବନ, କେତେ ବର୍ଷ ହେଲା ଆପଣ କାମ କଲେଣି?
50 ବର୍ଷ ଉପରେ ହେଇଯିବ, 50 ବର୍ଷ ଉପରେ ହେଇଯିବ।
କେତେ ବର୍ଷ ବୟସରୁ ରଥ ଖୋଳାକୁ ଆସୁଛନ୍ତି ଆପଣ?
ମୁଁ 20 ବର୍ଷ।
20 ବର୍ଷ ବୟସରୁ। ଏ ବୟସରେ ହାତ ଚାଲୁନି, କିନ୍ତୁ ମହାପ୍ରଭୁଙ୍କ ସେବା କରିବା କେମିତି ଅଣ୍ଟା ଭିଡୁଛି?
ତାଙ୍କ କାମ ପାଇଲା ପରେ ମୋ ସବୁ ଠିକ୍ ହେଇଯିବ, ସବୁ ଭଲ ହେଇଯିବ, ଆପେ ଆପେ ଭଲ ହେଇଯିବ। ତା କାମଟା ନେଇକି ହାତ ଗୋଡ଼ ସବୁ ଠିକ୍ ହେଇଯିବ, ଯାହା ସବୁ ଭଲ ହେଇଯିବ।
Stop running for gas. Switch to PNG. Smart energy for a stress-free home.
ଏତେ ବର୍ଷ କାମ କରିବା ଭିତରେ କିଛି କ'ଣ ଅନୁଭୂତି ଅଛି ନା କିଛି ଅନୁଭୂତି ଅଛି?
ଭଗବାନଙ୍କ ଦ୍ୱାରା ମୋର ହେଇଯାଏ, ଟାଇମ୍ ହେଇଗଲେ ଯାହା ସବୁ ଭଲ ହେଇଯିବ। ହାତ ଗୋଡ଼ ଦରଜ ହେବ, ଠିକ୍ ହେଇଯିବ ସବୁ।
ନିଜେ ଅଙ୍ଗେ ଲିଭେଇଛନ୍ତି?
ହଁ ଆଜ୍ଞା।
ଆଜିର ଯେଉଁ ପିଲାମାନେ ଆସୁଛନ୍ତି ରଥ କାମ କରିବାକୁ, କ'ଣ ସେମାନଙ୍କ ପାଖରେ ଦେଖୁଛନ୍ତି?
ସେମାନେ ନୂଆ ନୂଆ ଆସିଲେ କ'ଣ ତାଙ୍କୁ ଆଉ କ'ଣ କରିବା, ସେମାନେ ନୂଆ ନୂଆ କରୁଛନ୍ତି।
ଆପଣଠୁ ଶିଖୁଛନ୍ତି, ଆପଣମାନଙ୍କଠାରୁ ଶିଖୁଛନ୍ତି?
ଆଜ୍ଞା, ହଁ।
ତ ଆପଣ କାହିଁକି ମହାପ୍ରଭୁଙ୍କ ରଥ କାମ କରିବାକୁ ମନ ବଳେଇଲେ?
ମୁଁ ଆଜ୍ଞା ଭାରି ଆଗ୍ରହ, ଭାରି ଆଗ୍ରହ, ମହାପ୍ରଭୁଙ୍କ କାମ ମୁଁ କରିବି, ଯେମିତି ହେଲେ କରିବି। ଆଉ ମୁଁ ଯାହା ହେଇଥିବ ଟିକେ ମୁଁ ସେଇ ଟାଇମ୍ ଦେଖି ସବୁ ଭଲ ହେଇଯିବ। ହାତ ଗୋଡ଼ ଧର ହେଇଥିବ, ଯାହା ହେଇଥିବ ସବୁ ଭଲ ହେଇଯିବ।
ସକାଳ କେତେଟାରୁ ଆସନ୍ତି ରଥ ଖୋଳାକୁ?
8ଟା।
ଏତେ ପରିଶ୍ରମ କରନ୍ତି, ଘରକୁ ଗଲେ କିଛି ବ୍ୟଥା ହୁଏନି?
ନାଇଁ, କିଛି ନାହିଁ, କିଛି ଅଛି ମୋର ଏଇ ଯେଉଁ ଗ୍ୟାସ୍ ତ ଅଛି ଯେଉଁ, ଆଉ କିଛି ନାହିଁ।
ଭାରି ଖୁସି ଲାଗେ ମହାପ୍ରଭୁଙ୍କ ସେବା କରିବାକୁ?
ହଁ ଆଜ୍ଞା, ଭାରି ଖୁସି ଲାଗେ ମୋତେ, କେତେ ଲାଗେ ଖୁସି ଲାଗେ। ଆମେ ଆସିବି ଏଠିକି, ମୋ କାମ କରି ଭାରି ଆଗ୍ରହ, ଯାହା ହେଲେ ମୁଁ କାମ କରିବି, ଆଉ ଏଠି ପାରିବି କରିବି। ଆଉ
ମହାପ୍ରଭୁଙ୍କ ପାଇଁ ସମର୍ପି ଦେଇଛନ୍ତି?
ଆଜ୍ଞା, ସବୁ ସମର୍ପଣ ଦେଇଛି। ଆଉ ମୁଁ କ'ଣ କରିବି, ଏତିକି ହାତ ଚଳୁଥିବ ଆସିବି, ଆଉ ହାତ ଗୋଡ଼ ହେଇଯିବ ଆଉ ଆସିବି। ଆଉ ସେ ତାକୁ ଟାଇମ୍ ଦେଇକି ତିଆରି ହେଉଛି, ଆଉ ଟାଇମ୍ ହେଲେ ସେ ବଢ଼ିଆ ବଢ଼ିଆ ସବୁ ଠିକ୍ ହେଇଯିବ, ହାତ ଗୋଡ଼ ସବୁ ଠିକ୍ ହେଇଯିବ, ଯାହା ହେଇଥିବ ଠିକ୍ ହେଇଯିବ।
ଯାହା ହବ ଠିକ୍ ହବ।
ଆଜ୍ଞା।
ତ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ବୃନ୍ଦାବନ ମହାରଣା, ବୟସ 77, ପ୍ରାୟତଃ 20 ବର୍ଷ ବୟସରୁ ସେ ରଥ ଖଳାକୁ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ଅହରହ ମହାପ୍ରଭୁଙ୍କର ସେବା କରିଚାଲିଛନ୍ତି। କିନ୍ତୁ କଥା ହେଲା, ଯେହେତୁ କୁହନ୍ତି ମହାପ୍ରଭୁଙ୍କ ସେବା କଲେ କିଛି ବାଧା ବିଘ୍ନ ଆସେନି, ଯାହାକୁ ନେଇ ଆଜି ମଧ୍ୟ ହାତ ଥରୁଛି, ପାଦ ଥରୁଛି, ତାର ଭିତରେ ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି ଏବଂ ନିହଣ ମୁଗର ଧରିକି, ଯାହାକି ସବୁଠାରୁ ବଡ଼ କାମ, ସେଇ ନିହଣ ମୁଗର ଧରିକି ଆଜି ମଧ୍ୟ ସେ ରଥ ଖଳାରେ କାମ କରନ୍ତି ଏବଂ ବେଶ ଖୁସି ଅନୁଭବ କରନ୍ତି ଏବଂ କୁହନ୍ତି ଅକ୍ଷୟ ତୃତୀୟା ଆସିଲେ ମନ ଘରେ ଲାଗେ ନାହିଁ, ସେଇ ରଥ ଖଳାକୁ ପୁଣି ମନ ଟାଣି ଆଣେ ସେଇ ମହାପ୍ରଭୁଙ୍କ ସେବା କରିବା ପାଇଁ। ଏବଂ ଆଜି ବି ମହାପ୍ରଭୁଙ୍କ ସେବା କରିକି ସେ ଯେଭଳି ଭାବେ ସେ ଖୁସି ମଧ୍ୟ ଅନୁଭବ କରନ୍ତି।
No rush, no interruption. Billing on your time. Download PNG Mitra. Self billing जब चाहे, बिना इंटरप्शन।